ଗରିବ କୁଡ଼ିଆର ଝୁମ୍ପୁଡ଼ିକୁ ନେଇ ବଡ଼ ବଡ଼ିଆଙ୍କ ଡାଇନିଂ ଟେବୁଲର ସୋ ବା ସାଜେ ପଖାଳ। ଆଉ ଆଜି ବିଶ୍ୱ ପଖାଳ ଦିବସ ଉପଲକ୍ଷେ ପ୍ରତ୍ୟେକ ବର୍ଷ ଭଳି ସୁର ରାଉତରାୟ ତାଙ୍କର ପୁରା ପରିବାର ଏ ପଖାଳ ଦିବସ ସେଲିବ୍ରେଟ କରୁଛନ୍ତି। ଆମେ ସୁର ରାଉତରାୟଙ୍କ ପାଖରେ ରହିଛୁ, ଯେମିତି ଆପଣ ଦେଖିପାରୁଛନ୍ତି ଯେ ଗୋଟିଏ କଂସାରେ ସୁର ରାଉତରାୟ ଏବଂ ତାଙ୍କ ପୁଅ ମନମୋହନ ରାଉତରାୟ ଏକ ଖାଇବେ ନ ଖାଇବେ
ସେ ଆସିଲେନି, ଆରାମସେ ଭିଜୁଆଲ ଟିକେ ଭିଜୁଆଲ ବଢ଼ିଆ ଅଛି। ଖାଇଦିଅ।
ତିନି ଜଣ ହେଇଗଲେ।
ମୁଁ ଆପଣଙ୍କୁ ଗୋଟେ ଇଏ ସିଚୁଏସନରେ ମୁଁ କହିବି।
ଆଜି ହେଉଛି ସୁର ଭାଇ ବିଶ୍ୱ କୃଷି ଦିବସ ଏବଂ ବିଶ୍ୱ ଘରଚଟିଆ ଦିବସ, ପଖାଳ ଦିବସ।
ଲିମ୍ବ କଢ଼।
ଆମ୍ବ ଚଟଣି, ଲିମ୍ବ କଢ଼।
ଚାଳ ଘର ସବୁ ତ। ଚାଳ ଘର ସରକାର
ପଖାଳ ଖାଉଛି।
କ'ଣ ଆଇଟମ୍ ଆଦିରେ ଅଛି ସବୁ?
ଚୁନା ମାଛ ଭଜା, ଚୁଙ୍ଗୁଡ଼ି ମାଛ ଭଜା, ବଡ଼ ମାଛ ଭଜା, ଶାଗ ଭଜା, ଛତୁ ଭଜା, କଖାରୁ ଫୁଲ ଭଜା, ଆଉ ବଡ଼ି ଚୁରା, ଆମ୍ବ ଚଟଣି, ଆଳୁ ଚଟଣି, ବାଇଗଣ ଭର୍ତ୍ତା, ସବୁ ପ୍ରକାରର ଆଇଟମ୍ କରାଯାଇଛି। ପଖାଳ ପାଇଁ ଓଡ଼ିଆର ଯାହା ଦରକାର ତରକାରୀ ତିଅଣ ସବୁ ବ୍ୟବସ୍ଥା ହେଇଛି। ନରିବାବୁ ଆମଠୁ ସିନିୟର 2 ବର୍ଷ, ତା ସେପଟେ ସନ୍ତୋଷ ମାନ ଥିଲେ ଗଲେଣି ଏରି। ଏ ବାଲ୍ୟ ବନ୍ଧୁ, ଆମେ ସବୁ ପିଲାଦିନୁ 50-60 ବର୍ଷ ସମ୍ପର୍କ।
ଏମିତିଆ ପଙ୍ଗତ ସବୁବେଳେ।
ଇଏ 40-50 ବର୍ଷ ହେଲା ଚାଲିଛି। ଏବେ ସରକାର ଘୋଷଣା କରିଛନ୍ତି ପଖାଳ ଦିବସ। ପଖାଳ ଆମର ସବୁବେଳେ କରିଆଇଛୁ ବର୍ଷକେ ଥରେ। ତେଣୁ ପଖାଳ ଦିବସ ଯେହେତୁ 20 ଆମ ଅନ୍ୟ ଡେଟ୍ରେ କରୁ, 20ରେ ଘୋଷଣା ହେଇଛି, ସେଇ 20ରେ କଲୁ। ଆଉ ପଖାଳ କରିବା ଦ୍ୱାରା ରୋଗମୁକ୍ତ ହୁଅନ୍ତି, ଶକ୍ତି ବଢ଼େ, ଶ୍ରଦ୍ଧା ବଢ଼େ, ଭକ୍ତି ବଢ଼େ, ଭାତୃଭାବ ବଢ଼େ। ଏବଂ ପଖାଳରେ ଶାଗ ଭଜା, କଖାରୁ ଫୁଲ ଭଜା, ଛତୁ ଭଜା, ଚୁନା ମାଛ ଭଜା, ଆମର ବଡ଼ ମାଛ ଭଜା, ବଡ଼ି ଚୁରା, ଆମ୍ବ ଖଟା, ସଜନା ଛୁଇଁ ଏସବୁ ଖାଇଲେ ଟିକେ ଆନନ୍ଦ ଲାଗେ, ସ୍ନେହ ବଢ଼େ। ଆଜି ସେଇ ପଖାଳ ସାରା ବିଶ୍ୱରେ ପଖାଳ ଦିବସ ହେଇଛି। ଧନ୍ୟବାଦ।
ସାଙ୍ଗକୁ ଡାକିଲେ, ସାଙ୍ଗକୁ ଡାକିଲେ କ'ଣ କହିବେ? କେତେ ଖୁସି ଅଛନ୍ତି ସୁର ପଖାଳ?
ଶୁଣନ୍ତୁ, ପଖାଳ ହେଉଛି ଅରିଜିନ୍ ଖାଦ୍ୟ ଅଫ୍ ଓଡ଼ିଶା ପିପୁଲ୍ସ। ପଖାଳ
ସହିତ ବସି ପଖାଳ ଖାଇବା ମଜା।
ପଖାଳ ସବୁଠୁ ଖାଇଲେ ନିରୋଗ। ଯିଏ ପଖାଳ ଖାଏ ସିଏ ବି ପଖାଳ ଖାଉଛି। ଏ ବୟସରେ 81 82 ବୟସରେ ସେ ବି ପ୍ରତିଦିନ ପଖାଳ ଖାଆନ୍ତି। ତେଣୁକରି ସମସ୍ତେ ପଖାଳ ଖାଅ, ନିରୋଗ ହୁଅ। ପଖାଳ ତ ସବୁଠୁ ମଜା, ଆଉ ଏଥିରେ କହିବାର ଅଛି। ମୋଟ ଉପରେ ପଖାଳ ଖାଅ, ନିରୋଗ ରୁହ, ଏଇଆ ହେଉଛି ମୋ ବାଣୀ।
ମୁଁ ପଖାଳ, ଶାଗ ଭଜା, ଛତୁ ଭଜା, କଖାରୁ ଫୁଲ ଭଜା, ଭେଣ୍ଡି ଭଜା, କଲରା ଭଜା, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ଚୁନା ମାଛ, ଚୁଙ୍ଗୁଡ଼ି ମାଛ, ବଡ଼ ମାଛ ଏବଂ ଆମ୍ବ ଚଟଣି ଖାଇସାରିଲାଣି। ପଖାଳ ଖାଇସାରିଲାଣି ବହୁ ବନ୍ଧୁମାନଙ୍କ ସାଥିରେ, ଅନ୍ୟ ବନ୍ଧୁମାନେ ମଧ୍ୟ ଖାଇଲେଣି। ତେଣୁ ପଖାଳ ଦିବସଟା ହେଉଛି ଆଜି ପୃଥିବୀରେ ପାଳନ ହେଉଛି। ମୁଁ ଆମେରିକା ଯାଇଥିଲି, ପଖାଳ ଖାଇଛି। ଜର୍ମାନୀ, ହଁ, ବଢ଼ିଆ ପଖାଳ ସେଠି। ଜର୍ମାନୀରେ ପଖାଳ ଖାଇଛି, ସିଙ୍ଗାପୁର ଯାଇଥିଲି, ପଖାଳ ଖାଇଛି। ପଖାଳ ଏଇଟା ବିଶ୍ୱଯାକ। ଆଜି ସେଇ ଦିବସକୁ ବିଶ୍ୱବାସୀ ପାଳନ କରୁଛନ୍ତି। ଷ୍ଟାର ହୋଟେଲରେ ପଖାଳ, କୁଡ଼ିଆରେ ପଖାଳ। ବାଲିପାଟଣା, ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର ଏ ଅଞ୍ଚଳର ଯେତେ ଯୁବକ ନେତା ସବୁ ଆସିକି କେମିତି ପଖାଳ ଖାଉଛନ୍ତି। ଆଜି 1500 ଲୋକଙ୍କ ପାଇଁ ବ୍ୟବସ୍ଥା ହେଇଛି। ସବୁ ବର୍ଷ ଆମର 1500 ଲୋକଙ୍କ ପାଇଁ ହୁଏ। ଏ ବର୍ଷ 100 ବଢ଼ିଛି, 1600 ଲୋକଙ୍କ ପାଇଁ ହେଇଛି। ସାଧା ହେଇଛି ଏବଂ ଚୁଙ୍ଗୁଡ଼ି ହେଇଛି, ଚୁନା ମାଛ ହେଇଛି, ମାଛ ହେଇଛି। କାରଣ ଆଜି ଗୁରୁବାର ବୋଲି ସାଧା ପାଇଁ ଅଲଗା କରିଛି। ଧନ୍ୟବାଦ। ଛାଡ଼ିଦିଅ।
ପଖାଳ ଆମ ସମସ୍ତଙ୍କର ଅତି ପ୍ରିୟ ଖାଦ୍ୟ, ପ୍ରତ୍ୟେକ ଓଡ଼ିଆର ପ୍ରିୟ ଖାଦ୍ୟ ଏବଂ ଏଠି ବହୁତ ପ୍ରକାର 10 ପ୍ରକାରର ବ୍ୟଞ୍ଜନ ହେଇଛି।
ଆମର ଇଷ୍ଟ ପ୍ରଭୁ ଜଗନ୍ନାଥ ପଖାଳ ଖାଆନ୍ତି, ପଖାଳ ଦହି ଏବଂ ଘିଅ ବି ଖାଆନ୍ତି। କଥାରେ ଅଛି, ପଖାଳରେ ଘିଅ ଖାଅ ଖାଉଥାଉ କି ତ ବୋଲି ଲୋକ ଥଟ୍ଟା ତାମସା କରନ୍ତି। ଆମର ପ୍ରଭୁ ଜଗନ୍ନାଥ ଯିଏ ଇଷ୍ଟ, ସିଏ ପଖାଳ ଖାଆନ୍ତି। ଓଡ଼ିଆ ଜାତିର ମାନ ସମ୍ମାନ ସିଏ ରକ୍ଷା କରିଛନ୍ତି। ଆଜି ସୁର ଯେଉଁଟା କରିଛି ସେଥିରେ ମୁଁ ଏକମତ। ଓଡ଼ିଆ ଜାତିର ସମ୍ମାନ ରହିବ, ଓଡ଼ିଆ ଜାତିର ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ ସୁସ୍ଥ ରହିବେ ଓଡ଼ିଆମାନେ। ଏଇ ମର୍ମରେ ଏ ପଖାଳ ଖାଇବାଟା ବିଧେୟ।